ନମସ୍କାର, ଜୟ ଜଗନ୍ନାଥ। ଡୁଗୁ ଆଇସା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ରଶ୍ମି ଆପଣଙ୍କୁ ସ୍ୱାଗତ କରୁଛି। ଶଙ୍ଖ ସାରୁକୁ ଏମିତି ପିସ୍ ପିସ୍ କରିକି କାଟିଦେବେ। ପାଣି ଦେଇକି ଭଲ ଭାବରେ ଧୋଇ ଦେଉଛି। ଗୋଟେ କଡ଼େଇଟାରେ କିଛି ଶଙ୍ଖ ସାରୁକୁ କାଢ଼ି ଦେଉଛି। କିଛି ଜିରା ସୋରିଷ ପେଷ୍ଟ କରିଛି, ତାକୁ ଆଡ଼୍ କରୁଛି ମଧ୍ୟ। ଶଙ୍ଖ ସାରୁ ସିଝିବା ପାଇଁ କିଛି ପାଣି ଆଡ଼୍ କରୁଛି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଗୋଟେ ଚାମଚ ଲଙ୍କା ପାଉଡ଼ର। କିଛି ସମୟ ସିଝିବା ପାଇଁ ଢାଙ୍କୁଣୀ ଘୋଡ଼େଇ ଦେଉଛି। ଟିକେ ଏପଟ ସେପଟ ଟିକେ କରିଦେବା। ସିଝିନି, ଆଉ କିଛି ସମୟ। ଦେଖନ୍ତୁ, ଶୁଖିଲା ହେଇଗଲା। ଏବେ କିଛି ତେଲ ଆଡ଼୍ କରୁଛି। ତେଲ ତାତିବା ପାଇଁ ଛାଡ଼ି ଦେଉଛି। ତେଲ ତାତିଗଲାଣି। ଏବେ ପଞ୍ଚ ଫୁଟଣ, ସିଝେଇକି ରଖିଥିବା ଶଙ୍ଖ ସାରୁ ଟିକେ ଏପଟ ସେପଟ ଟିକେ କରିଦେଉଛି। ହେଇଗଲା ଭଜା, ଏବେ ମୁଁ କାଢ଼ି ଦେଉଛି। ଫାଇନାଲି ହେଇଗଲା ସୋରିଷ ମସଲା ଶଙ୍ଖ ସାରୁ ଭଜା ପ୍ରସ୍ତୁତ କରିଦେଇଛି। ଦେଖନ୍ତୁ, ବହୁତ କମ୍ ସମୟରେ ହେଇଛି। ଆପଣମାନଙ୍କୁ ଯଦି ଭଲ ଲାଗିବ ରେସିପି, ନିଶ୍ଚିନ୍ତ ଭାବରେ ପ୍ରସ୍ତୁତ କରିବେ ଘରେ। ଶଙ୍ଖ ସାରୁ ଭଜା ପଖାଳ ଭାତରେ ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ଆପଣମାନେ ପଖାଳ ଭାତ ଖାଆନ୍ତୁ କି ଗରମ ଭାତ ବି ଖାଆନ୍ତୁ, ରୁଟିରେ ବି ଖାଇପାରିବେ। ବହୁତ ବଢ଼ିଆ ଭଲ ରେସିପି। ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରିବେ। କେମିତି ଲାଗିବ ଆପଣ ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।